ବେଲଗାମ ପିଆଜ 80କୁ ଟପିଲା ଦର। ମହାରାଷ୍ଟ୍ର ଏବଂ ଆନ୍ଧ୍ରକୁ ଭରସା କରି ବସିଛନ୍ତି ରାଜ୍ୟର ବ୍ୟବସାୟୀ। ନାସିକରେ କ୍ୱିଣ୍ଟାଲ ପିଛା ମୂଲ୍ୟ 7000, ଆଗକୁ ଆହୁରି ବଢ଼ିବା ସମ୍ଭାବନା। ବିଧାନସଭା ପ୍ରଶ୍ନକାଳ ସରଗରମ। ଅସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳ ନେଇ ସରକାରଙ୍କୁ ଘେରିଲେ ଉଭୟ ଶାସକ ବିରୋଧୀ। କେଉଁ ବିଭାଗ ଅଧୀନରେ କେତେ ଆଶ୍ରୟସ୍ଥଳ ଅଛି ହିସାବ ଦେଇପାରିଲେନି ସରକାର। ଗଞ୍ଜାମ ବରଗଡ଼ରେ ଗଞ୍ଜେଇ ଚାଷ ନଷ୍ଟ ବେଳେ ଅବକାରୀ ବିଭାଗ ଗ୍ରାମବାସୀ ମୁହାଁମୁହିଁ। ମଦ ଦୋକାନ ବନ୍ଦ ନକରି ଗଞ୍ଜେଇ ଗଛ କାହିଁକି ନଷ୍ଟ କରୁଛ କହି ତାତିଲେ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା, 3 ପ୍ଲାଟୁନ୍ ପୋଲିସ ମୁତୟନ। ଥମନି ଲଜ୍ଜା। କଟକ ନେମାଳ ଥାନା ଅଞ୍ଚଳରେ 6 ବର୍ଷର ଝିଅକୁ ଦୁଷ୍କର୍ମ ଅଭିଯୋଗ। ଗାଁ ପାଖରେ ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଦୁଷ୍କର୍ମ। ଯାତ୍ରା ପାର୍ଟି ସଦସ୍ୟଙ୍କୁ ଅଟକ ରଖି ପୋଲିସର ତନାଘନା। ବାଲେଶ୍ୱର ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ପକାଇଲେ ଗ୍ରାମବାସୀ। ଡାକ୍ତର ନଥିବାରୁ ଫାର୍ମାସିଷ୍ଟ ଚିକିତ୍ସା କରୁଥିବାରୁ ତାତିଲେ ରୋଗୀଙ୍କ ସମ୍ପର୍କୀୟ। ମେଡିକାଲ ଫାଟକରେ ତାଲା ପକାଇ ଧାରଣା। ମହାରାଷ୍ଟ୍ର ମହାରାଜନୀତି। ଆଜି ଶିବସେନା ସହିତ ଏନ୍ସିପି ଏବଂ କଂଗ୍ରେସର ଚୂଡ଼ାନ୍ତ ବୈଠକ। ମେଣ୍ଟ ସରକାର ଗଠନ ନେଇ ବାହାରିପାରେ ନିଷ୍କର୍ଷ। ପାଲେଙ୍ଗି ବଦଳରେ ହେଲିକପ୍ଟରରେ ଗଲା ନବବିବାହିତ ଝିଅ। ଝିଅ ବିବାହ ପାଇଁ ଦେଖିଥିବା ସ୍ୱପ୍ନ ପୂରଣ କଲେ ବାପା। ରାଜସ୍ଥାନ ଝୁନଝୁନ ଅଞ୍ଚଳରେ ଘଟଣାକୁ ନେଇ ଚର୍ଚ୍ଚା। ଏବଂ ଆଜି ଇଡେନ୍ ଗାର୍ଡେନରେ ଇଣ୍ଡିଆ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ। ପ୍ରଥମ ଦିବାରାତ୍ର ଟେଷ୍ଟ ଖେଳିବ ଉଭୟ ଟିମ୍। ବ୍ୟବହାର ହେବ ପିଙ୍କ ବଲ୍। ଘଣ୍ଟି ବଜାଇ ମ୍ୟାଚ୍ର ଶୁଭାରମ୍ଭ କରିବେ ମମତା ଓ ଶେଖ ହସିନା।